1 ଟଙ୍କାରେ ଟି ସାର୍ଟ, 10 ଟଙ୍କାରେ ପ୍ୟାଣ୍ଟ, 20 ଟଙ୍କାରେ ଶାଢ଼ୀ, 60 ଟଙ୍କାରେ ଲେହେଙ୍ଗା, 120 ଟଙ୍କାରେ କୋଟ୍। ଆଜ୍ଞା ହଁ, ଆମେ କୌଣସି ସପିଂ ମଲ୍ର ଆଡଭର୍ଟାଇଜମେଣ୍ଟ କରୁନାହୁଁ। ଥରେ ଭାବିଲେ, ଯଦି 1 ଟଙ୍କାରେ ଟି ସାର୍ଟ ମିଳେ, ତେବେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ ନିଶ୍ଚିନ୍ତ। ତେବେ ଏପରି ଏକ ମାର୍କେଟ ହେଉଛି ଦିଲ୍ଲୀରେ, ଯେଉଁଠି ଏତେ ଶସ୍ତାରେ କପଡ଼ା ମିଳିଥାଏ। ରାଜଧାନୀ ଦିଲ୍ଲୀରେ ଶସ୍ତାରେ କପଡ଼ା ମିଳିବା ଆପଣ ନିଶ୍ଚିନ୍ତ ଶୁଣିଥିବେ, ହେଲେ ଏତେ ଶସ୍ତା ମିଳିବା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ଲଜପତ ନଗର, ସରୋଜିନୀ ନଗର ମାର୍କେଟ, କମଳା ମାର୍କେଟ ଭଳି କିଛି ମାର୍କେଟ ଶସ୍ତା କପଡ଼ା ପାଇଁ ବେଶ ପ୍ରସିଦ୍ଧ। ତେବେ ଏପରି ଏକ ମାର୍କେଟ ହେଉଛି ପୂର୍ବ ଦିଲ୍ଲୀର ରଘୁବୀର ନଗରସ୍ଥିତ ଘୋଡ଼ାମଣ୍ଡି ମାର୍କେଟ, ଯେଉଁ ମାର୍କେଟରେ ଏତେ ଶସ୍ତାରେ ପୋଷାକ ମିଳିଥାଏ। ସାଧାରଣତଃ ଦିଲ୍ଲୀର ମାର୍କେଟଗୁଡ଼ିକ ଦିନ 12ଟା ପରେ ଆରମ୍ଭ ହୋଇଥାଏ, କିନ୍ତୁ ଏହି ମାର୍କେଟ ସନ୍ଧ୍ୟାରୁ ଆରମ୍ଭ ହୋଇଥାଏ ଏବଂ ରାତି ସାରା ଚାଲିଥାଏ। କିନ୍ତୁ ଘୋଡ଼ାମଣ୍ଡି ମାର୍କେଟ ସନ୍ଧ୍ୟାରୁ ଆରମ୍ଭ ହୋଇଥାଏ ଏବଂ ରାତି ସାରା ଚାଲିଥାଏ। ସକାଳୁ ଏଠାରେ ବ୍ୟବସାୟୀଙ୍କ ଭିଡ଼ ଜମିଥାଏ। ପ୍ରତ୍ୟେକ ଦିନ ଏହି ମାର୍କେଟକୁ 500ରୁ 1800 ଲୋକ ଆସିଥାନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏହି କପଡ଼ା ଆସିଥାଏ କେଉଁଠୁ ଓ ଏହାକୁ କିଏ କିଣିଥାନ୍ତି? ଏଠାକୁ ଆସୁଥିବା ଲୋକେ କୁହନ୍ତି, ଯେଉଁ ଲୋକମାନେ ଜଲ୍ଦି କୌଣସି କପଡ଼ାକୁ ବ୍ୟବହାର କରି ଫିଙ୍ଗି ଦିଅନ୍ତି, ସେହି କପଡ଼ାକୁ ଏଠାକୁ ଅଣାଯାଏ ଏବଂ ସେହି କପଡ଼ାକୁ ବାସନପତ୍ର ଇତ୍ୟାଦି ବଦଳରେ ବିକ୍ରି କରାଯାଏ। ଏହାପରେ ସେହି କପଡ଼ାକୁ ବ୍ୟବସାୟୀଙ୍କୁ ବିକ୍ରି କରାଯାଏ। ସେମାନେ ଏହାକୁ ହକରମାନଙ୍କୁ ଦିଅନ୍ତି। ଅନେକ ବିକାଳି ଆଖପାଖ କଲୋନୀରୁ ସଂଗ୍ରହ କରିଥାନ୍ତି। ଏହିସବୁ କପଡ଼ାକୁ ସଫା କରାଯାଇଥାଏ ବା ଇସ୍ତ୍ରୀ କରାଯାଇଥାଏ ଏବଂ ଏହାକୁ ପରେ ବଜାରକୁ ଅଣାଯାଇଥାଏ। ଏହାପରେ ବ୍ୟବସାୟୀମାନେ ଏଠାରେ ହିଁ କପଡ଼ା କିଣି ଅନ୍ୟ ବଜାରରେ ବିକ୍ରି କରନ୍ତି। ବ୍ୟବସାୟୀମାନେ ଏଠାରୁ 50 ଟଙ୍କାରେ କିଣିଥିବା କପଡ଼ାକୁ ଅନ୍ୟ ବଜାରରେ 150 କିମ୍ବା 200 ଟଙ୍କାରେ ବିକ୍ରି କରିଥାନ୍ତି। ଫଳରେ ବ୍ୟବସାୟୀମାନେ ବେଶ ଭଲ ଦୁଇ ପଇସା ରୋଜଗାର କରନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଆପଣ 100 ଟଙ୍କାରେ ମଧ୍ୟ ପ୍ୟାଣ୍ଟ ସାର୍ଟ କିଣିପାରିବେ। ତେଣୁ ଆପଣ ଯଦି ଅଧିକ ଟଙ୍କା ନେଇ ବି ଯାଉନାହାନ୍ତି, ତାହେଲେ କିଛି ବି କଥା ନାହିଁ। ଏଠାରେ 1 ଟଙ୍କାରେ ଟି ସାର୍ଟ, 10 ଟଙ୍କାରୁ ପ୍ୟାଣ୍ଟ ଏବଂ 20 ଟଙ୍କାରୁ ଆରମ୍ଭ ହେଉଛି ଲେହେଙ୍ଗା ଏବଂ 120ରୁ କୋଟ୍। ତେଣୁ ଘୋଡ଼ାମଣ୍ଡି କପଡ଼ାର ରିସାଇକ୍ଲିଂ ହବ୍ ବୋଲି ବେଶ ଜଣାଶୁଣା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।